ମାନେ ଆପଣଙ୍କ ପ୍ରଶ୍ନଟା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କଳା କୌଶଳକୁ ଚୋରି କରିଛି, ସେଇ ତରିକାରେ ସେମାନେ ନିର୍ବାଚନ ଲଢୁଛନ୍ତି। ମୁଁ ଆପଣଙ୍କୁ କହିଦିଏ, ଭାରତୀୟ ଜନତା ପାର୍ଟି ଯେତେ କପି କଲେ ବି, ନକଲ କଲେ ବି, ତାଙ୍କର ଅକଲ ନାହିଁ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ। ସେ ନକଲ କରିପାରନ୍ତି, କିନ୍ତୁ ତାଙ୍କର ଅକଲ ନାହିଁ। ତାପରେ ଆଉ ଗୋଟେ କଥା କହି ରଖେ, ଆପଣ ଦେଖିବେ ପୋଖରୀରେ ହଂସ ପହଁରନ୍ତି। କୁକୁଡ଼ାଟା ପୋଖରୀ ହୁଡ଼ାରେ ଖାଦ୍ୟ ଖାଉଥିଲା ଚରି ବୁଲିକି। ସେ ଦିନେ ଭାବିଲା ହଂସ ଯେମିତି ପହଁରୁଛି ମୁଁ ପହଁରିବି କରି ଡେଇଁ ପଡ଼ିଲା, ବୁଡ଼ିକି ମଲା। ଏ ଭାରତୀୟ ଜନତା ପାର୍ଟି ଯେତେ ଚେଷ୍ଟା କଲେ ବି ଏଠି ସେମାନେ ବିଜୁ ଜନତା ଦଳର ରଣନୀତି ଆଗରେ ପୁରା ଫେଲ୍ ମାରି ସାରିଲେଣି। ବର୍ତ୍ତମାନ ଯୁଆଡ଼େ ଦେଖିବ ବିଜୁ ଜନତା ଦଳର ପ୍ରବଳ ହାୱା ଅଛି ଏବଂ ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁ ସ୍ରୋତ ବର୍ତ୍ତମାନ ଛୁଟିଛି ବିଜୁ ଜନତା ଦଳ ସପକ୍ଷରେ, ନିର୍ବାଚନ ବେଳକୁ ତାହା ସୁନାମୀରେ ପରିଣତ ହେଇଯିବ। ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ ହେବ। ଶୁଣନ୍ତୁ ଆପଣ, ସେମାନେ ଏମଏଲଏ ନମ୍ବରରେ ଜିତିଗଲେ, କିନ୍ତୁ ଭୋଟ ପରସେଣ୍ଟେଜ ଆମେ ତାଙ୍କଠୁ ଅଧିକା ଥିଲୁ ନା। ଟୋଟାଲ ଉପରେ ଭୋଟ ଆମେ ଯେତିକି ପାଇଥିଲୁ, ଭାରତୀୟ ଜନତା ପାର୍ଟି ଆମଠୁ 37-38 ହଜାର ଭୋଟ କମ୍ ପାଇଛନ୍ତି ଏବଂ ପରସେଣ୍ଟେଜ କମ୍ ପାଇଛନ୍ତି, କିନ୍ତୁ ସଂଖ୍ୟାରେ ସେମାନେ ସରକାର ଗଢ଼ିଦେଲେ। ଏବଂ 16 ମାସର ସରକାରରେ ବର୍ତ୍ତମାନ ଆମେ ଦେଖିବେ, ଯୋଉଟା ନିପଟ ଉପାନ୍ତ ଅଞ୍ଚଳ, ଗ୍ରାମାଞ୍ଚଳ, ସେଠି ମଧ୍ୟ ଗୋଟେ ବର୍ତ୍ତମାନର ଭାଜପା ସରକାର ବିରୁଦ୍ଧରେ ଜନମତ ସୃଷ୍ଟି ହେଇଛି। ଆଉ ଏଇ ଜନମତଟା ଭୋଟରେ ରୂପାନ୍ତରିତ ହେବ ତାଙ୍କ ବିରୁଦ୍ଧରେ। ସେଇଥିପାଇଁ ବିଜୁ ଜନତା ଦଳ ଜିତିବାର ସମ୍ଭାବନା ଅତ୍ୟନ୍ତ ଉଜ୍ଜଳ।
ଆଜ୍ଞା, ରାଜୁ ଢୋଲକିଆ ଯିଏ ଥିଲେ ଆପଣଙ୍କର ବିଧାୟକ, ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଛି, କିନ୍ତୁ ତାଙ୍କ ପରିବାର ଆପଣଙ୍କୁ ବିଶ୍ୱାସ କଲେନି, ନବୀନ ବାବୁଙ୍କ ନେତୃତ୍ୱକୁ ବିଶ୍ୱାସ କଲେନି, ସେ ବିକାଶ ସହିତ ଗଲେ ବୋଲି ତାଙ୍କ ପୁଅ ଜୟ ଢୋଲକିଆ କହିଲେ। ଏବଂ ତାଙ୍କର ଯୋଉ ସିମ୍ପାଥି ଭୋଟ ଅଛି, ସେ ତ ତାଙ୍କ ପରିବାର ସହିତ ଯିବ, ଆପଣଙ୍କ ସହିତ କାହିଁ ରହିବ?
ଶୁଣନ୍ତୁ, କଥା ହଉଛି ଲୋକ ବର୍ତ୍ତମାନ କହୁଛନ୍ତି ଯେ ସେ ଗୋଟେ ଐତିହାସିକ ଭୁଲ କରିଦେଲେ। ଏକରେ ତ ଆମ ଦଳ ନିଷ୍ପତ୍ତି ନେଇନଥିଲା କାହାକୁ ପ୍ରାର୍ଥୀ କରିବ। ସେ ନଈ ନ ଦେଖୁଣୁ ନଙ୍ଗଳା ହେଇକି ହୁଏତ ଉପନିର୍ବାଚନରେ ସରକାରୀ ଦଳ ଜିତିଯିବ ବା ଏଠି ଜନସାଧାରଣ କଥାବାର୍ତ୍ତା ହଉଛନ୍ତି କଣ ବହୁ କୋଟି ଟଙ୍କାର କାରବାର ହେଇଛି, ତାକୁ ପାଥେୟ କରି ଭରସା କରି ଚାଲିଗଲେ। ବର୍ତ୍ତମାନ ସେ ଗଭୀର ମନସ୍ତାପ ଭିତରେ ଥିବେ, କାହିଁକିନା ଯେତେବେଳେ ସେ ରାସ୍ତାରେ ଯାଉଛନ୍ତି, ବୁଲୁଛନ୍ତି, ଲୋକମାନଙ୍କର ତାଙ୍କ ପ୍ରତି ସମର୍ଥନ ରହୁନି କି ତାଙ୍କ ପାଖକୁ ଆସୁନାହାନ୍ତି, ସେତେବେଳେ ସେ ପୁରା ମନ ଘର ଧରିବଣି ଏବଂ ସେ ଚେତିଯିବେଣି ଯେ ଗୋଟେ ଐତିହାସିକ ଭୁଲ ସେ ତାଙ୍କ ଜୀବନରେ କରିଦେଲେ।
କଲେକ୍ଟର କହୁଛନ୍ତି ରାଜୁ ଢୋଲକିଆ ଫଟୋ ଆପଣ ମାରିପାରିବେନି, ଡିଷ୍ଟର୍ବାନ୍ସ ହବ। ଏବଂ ଯୋଉ ରାଜୁ ଢୋଲକିଆଙ୍କର ଫଟୋ, ଆପଣ ବିଧାୟକ ଫଟୋ ଆପଣ କେମିତି ମାରିପାରିବେନି?
ନାଇଁ, ଫଟୋ ମରାମରି ହବାକୁ କଣ କିଏ କହିଲେନି? କଣ ଗୋଟେ କୋଉଦିନ କହିଲେ? କୋଉଦିନ?
କଲେକ୍ଟରଙ୍କ କହିଲେ ଯେ ଡିଷ୍ଟର୍ବାନ୍ସ ହଉଛି ଦୁଇଟା ଫଟୋ ମାରିବାରୁ, ଆପଣ ଫଟୋ
ଆପଣ ଫଟୋ ବ୍ୟବହାର କରିପାରିବେନି।
ବିଜୁ ଜନତା ଦଳ ବି ସାମ୍ବାଦିକ ସମ୍ମିଳନୀ କରିଥିଲେ।
ଫଟୋ ମାରିପାରିବେନି?
ରାଜୁ ଢୋଲକିଆଙ୍କ ଫଟୋ।
ଯିଏ ବିଜୁ ଜନତା ଦଳର ଏମଏଲଏ ଥିଲେ ତାଙ୍କ ଫଟୋ ମାରିପାରିବୁ ନା କାହା ଫଟୋ ମାରିବୁ? ସେ ପରା ଶଙ୍ଖ ଛାପରେ ଏମଏଲଏ ଥିଲେ, ତାଙ୍କ ଫଟୋ ମାରିବୁ? ଯାଉନ ଆପଣ ଗାଁ ଗହଳି ଲୋକ କହୁଛନ୍ତି ରାଜୁ ଢୋଲକିଆ ଶଙ୍ଖ ଚିହ୍ନର। ହଁ, ତାଙ୍କୁ ତ ସେ ଅନ୍ୟ କୋଉ ଦଳରେ ଗଣୁନାହାନ୍ତି। ଆଉ ଫୁଲ ଚିହ୍ନରେ ରାଜୁ ଢୋଲକିଆ ଫଟୋ ମାରିଲେ ଶୋଭା ପାଉଛି, ଯିଏ ଫୁଲକୁ ବାରମ୍ବାର ହରେଇଛନ୍ତି? ହଁ, ଇଏ କି କଥା?
ଆପଣଙ୍କ ପ୍ରାର୍ଥୀକୁ କହୁଛନ୍ତି ବାହାର ନିର୍ବାଚନ ମଣ୍ଡଳୀର ଲୋକ ଗ୍ରହଣ କରିବେନି, ନୂଆପଡ଼ାବାସୀ ନୂଆପଡ଼ା ପ୍ରାର୍ଥୀକୁ ଗ୍ରହଣ କରିବେ ବୋଲି ବଡ଼ ଅଭିଯୋଗ।
ଲୋକ ସିଧାସଳଖ ଭାବରେ କହୁଛନ୍ତି ନବୀନ ପଟ୍ଟନାୟକ ଭୋଟ ଦେବୁ, ତେଣୁ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କୁ ଭୋଟ ଦେବେ। କାହିଁକି ମୁଁ ତ ଏତେ ପ୍ରଚାର କଲିନି, କୋଉଠି ଏ କଥାଟା ଶୁଣିନି। ମନରୁ ଗଢିକି କହିଲେ କଣ ହବ?
ଆପଣ କହୁଛନ୍ତି ନବୀନଙ୍କ ଲୋକପ୍ରିୟତା ଆଜି ବି ଅଛି?
ଲୋକପ୍ରିୟତା ଅଛି ମାନେ ଲୋକପ୍ରିୟତା ବର୍ତ୍ତମାନ ସାରା ଓଡ଼ିଶାରେ ଶୀର୍ଷ ସ୍ଥାନରେ ଅଛି। ତାଙ୍କ ସମସ୍କନ୍ଦ କେହି ଅଛି ହେଇପାରିବେନି। ଲୋକପ୍ରିୟତାର ସବୁଠୁ ଉଚ୍ଚାରେ ସେ ଅଛନ୍ତି।
ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ଆମେ ତାଙ୍କ ଲୋକପ୍ରିୟତା ଦେଖିଲୁ, ପରାଜୟ ହେଲେ ବହୁ ବ୍ୟବଧାନରେ। ହିଞ୍ଜିଳିକାଟରେ ବି ବହୁତ କମ ବ୍ୟବଧାନରେ ଜିତିଲେ।
16 ମାସ ପରେ ଲୋକ ପସ୍ତଉଛନ୍ତି, ଲୋକ ଝୁରୁଛନ୍ତି। ତେଣୁକରି ଲୋକ ବର୍ତ୍ତମାନ ଆତୁର ହେଲେଣି କେମିତି ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆଣିବା ପାଇଁ।
ଆଜ୍ଞା, ଯୋଉ କୁହାଯାଉଛି ଆଦିବାସୀ ଭୋଟ ଏଠି ଫ୍ୟାକ୍ଟର ହବ, ଆପଣ ଯୋଉ ଏରିଆରେ ବର୍ତ୍ତମାନ ଛିଡା ହେଇଛନ୍ତି, ଘାସିରାମ ମାଝୀଙ୍କ ଏରିଆ।
ପ୍ରତ୍ୟେକଟି ଭୋଟ ହେଉଛି ଫ୍ୟାକ୍ଟର ଏବଂ ବହୁ ଆଦିବାସୀଙ୍କର ଭୋଟ ବିଜୁ ଜନତା ଦଳ ଖାତାକୁ ଆସିବ।
ଆଗକୁ ନବୀନ ପଟ୍ଟନାୟକ ଆସିବାର ଅଛି, ତା ସଙ୍ଗେ ସଙ୍ଗେ ଅନ୍ୟ ରାଜନୈତିକ ଦଳର ମୋହନ ମାଝୀ ମଧ୍ୟ ଆସିବେ।
ରେବନ୍ତ ରେଡ୍ଡି ମଧ୍ୟ ଆସିବେ। କେତେ ଚ୍ୟାଲେଞ୍ଜିଂ?
7 ତାରିଖ ଦିନ ମୁଁ କଣ ଶୁଣୁଛି, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆସିବେ, କଂଗ୍ରେସ ଦଳର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଅନ୍ୟ ରାଜ୍ୟରୁ ଆସିବେ। ସେ ଦୁଇଟି ଦଳର ଦୁଇ ଜଣ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମର ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଚିର ସବୁଜ, ଚିର ସବୁଜ ହୃଦୟର ନେତା। ଲୋକ ଏଠିକି ଆସିବେ, ସେ ତାଙ୍କ ଚେୟାର ଟେବୁଲ ଖାଲି ପଡ଼ିବ।
ଏଇଟା ଆମେ ଯେତେବେଳେ ଗାଁଠୁ ଗାଁ ବୁଲୁଥିଲୁ, ଦେଖିଲୁ ଦାଦନ ଯନ୍ତ୍ରଣାରେ ପ୍ରତ୍ୟେକ ପରିବାର ଅଛି। ଏ ପାଇଁ ଉତ୍ତରଦାୟୀ କଣ ଆପଣ ସରକାର ନୁହେଁ? ଦେଢ଼ ବର୍ଷର ସରକାର ଆପଣ କହୁଛନ୍ତି ଗୋଟେ ବଡ ସମସ୍ୟା।
ଇଏ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଯୋଉ ଆସିଲା କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ, ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ ଗୋଟେ ବ୍ରହ୍ମପୁରରେ ଭାଷଣ ଦେଇଥିଲେ ଯେ ଏଠୁ ଲୋକ ସବୁ ସୁରତ ଯାଉଛନ୍ତି, ସୁରତର ଅର୍ଥନୀତିକି ସୁଦୃଢ଼ କରୁଛନ୍ତି, ଆଉ ଗୁଜୁରାଟରେ ବେଶୀ ଏଇଠିକା ଲୋକ ଅଛନ୍ତି, ଓଡ଼ିଶା ଲୋକ। ଏବଂ ସିଏ ଆସେ, ଆମ ଯଦି ସରକାର ଓଡ଼ିଶାରେ ଆସିବ, ଭାରତୀୟ ଜନତା ପାର୍ଟି ସରକାର, ତାହେଲେ ଆମର ଓଡ଼ିଶାରୁ ଦାଦନ ସମସ୍ୟା ଆମେ ହଟେଇ ଦେବୁ। ସେ ଦାଦନ ସମସ୍ୟା ହଟେଇବେ କ'ଣ, 15 ମାସ ପରେ ସେ ଗୋଟେ ଫ୍ଲାଗ ଦେଖେଇକି ଗୋଟେ ଟ୍ରେନ ପକେଇଦେଲେ, କେତେ ଅଧିକା ଲୋକ ସୁରଟ ଯିବେ। ନା ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲାନି ଯେ ମାନେ ଟ୍ରେନ ଲଗେଇକି କେମିତି ଲୋକ ବୁହାବେ, ସେଇଥିପାଇଁ ମୋଦି ଚିନ୍ତା କଲେ ଏବଂ ତାକୁ ଏଇ ଭାରତୀୟ ଜନତା ପାର୍ଟି ସରକାର ସାହାଯ୍ୟ କରୁଛନ୍ତି। ଏଇଥିରୁ ଆପଣ ଯାହା ବୁଝୁଥିବେ।
ଆଉ ଶେଷ ପ୍ରଶ୍ନ, ଆପଣଙ୍କର ଆଉ ବିଜେପିର ଗୋଟେ ବୁଝାମଣା ଅଛି ବୋଲି କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି। ସେଇ ବୁଝାମଣାଟା ଏଠି ବି ଫ୍ୟାକ୍ଟର କରୁଛି ପ୍ରାର୍ଥୀ ଯିବା ବିଜେପିକୁ?
ବିଜେପି ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛି, ବିଜୁ ଜନତା ଦଳ କେମିତି ସମ୍ମୁଖୀନ ହବ। ଆଉ କଂଗ୍ରେସ ଦଳ ପୁରା ତଳକୁ ଖସିଗଲାଣି। ନାହିଁ ତ ଆପଣ ଯୁଆଡ଼େ ଦେଖିବେ ଶଙ୍ଖ, ଯୁଆଡ଼େ ଦେଖିବେ ଶଙ୍ଖ ଚିହ୍ନ, ଆଉ କେହି ନାହାନ୍ତି।
ଭକ୍ତ ଦାସଙ୍କ ଲୋକସଭା କ୍ଷେତ୍ର ଆଗରୁ ଥିଲା ଏଇଟା, ଘାସିରାମ ମାଝୀଙ୍କର ଏରିଆ ଏଇଟା। ଦୁଇ ଜଣ ବଡ ନେତା ତାଙ୍କର କଂଗ୍ରେସର ଅଛନ୍ତି। ଗୋଟେ ବିଗ୍ ଚ୍ୟାଲେଞ୍ଜ ନୁହେଁ କଂଗ୍ରେସ?
ଆପଣ ରେଜଲ୍ଟ ବାହାରିଲେ ମତେ କହିବେ। ଇଏ ସବୁ ଆକଳନ ଭୁଲ ହେବ। ଆପଣଙ୍କୁ ଗୋଟେ କଥା କହି ଶୁଣନ୍ତୁ। ଆପଣ ଯେତେବେଳେ ଭାଜପା କ୍ୟାଣ୍ଡିଡେଟ୍ ଚୋରି କରି ନେଇକି ପଡ଼ିଲା, ଓଡ଼ିଶାରେ ଗୋଟେ ମାହୋଲ ତିଆରି ହେଇଗଲା ଯେ ବିଜେପି ଷ୍ଟ୍ରଙ୍ଗ ହେଇଗଲା। ଯେଉଁଦିନ ନୋମିନେସନ ହେଲା, ଆମର ଯେଉଁ ରାଲି ହେଇଥିଲା, ବିଜୁ ଜନତା ଦଳ ରାଲି ଦେଖିଲା ପରେ ଲୋକ କହିଲେ, କଂଗ୍ରେସ ବିଜେପି ମିଶିକି ଯେତିକି ଲୋକ ଆସିଥିଲେ ତାଠୁ କାହିଁ ଗୁଣ ଅଧିକା ଲୋକ ବିଜୁ ଜନତା ଦଳ ରାଲିକି ଆସିଲେ। ଏବଂ ସେଇ ଦିନଠୁ ବିଜୁ ଜନତା ଦଳ ପ୍ରତିଦିନ ବଢି ବଢି ଚାଲିଲା, ଅନ୍ୟମାନେ ଛିଡ଼ି ଛିଡ଼ି ଗଲେ। ବର୍ତ୍ତମାନ ବିଜୁ ଜନତା ଦଳ ନମ୍ବର 1 ଚାଲିଛି, ଅନ୍ୟମାନେ ତାଙ୍କ ପଛରେ ଦୌଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଜିକା ସ୍ଥିତି ହେଉଛି ଏହା। ଆପଣ ହୃଦବୋଧ କରିଥିବେ, ଆପଣ ନିଜେ ସବୁ ଲୋକଙ୍କୁ ପଚାରିକି ଜାଣିଥିବେ।
ଶେଷ ପ୍ରଶ୍ନ, ଲୋକପ୍ରିୟତାର ଗୋଟେ ସାର୍ଟିଫିକେଟ ମିଳିବ ଯଦି ଆପଣ ବିଜୟ ହେଉଛନ୍ତି, ତାହେଲେ 24 ବର୍ଷ ନବୀନ ସରକାର ବିଜୟ ହେଲା, ଲୋକପ୍ରିୟତା ଅଛି। ଯଦି ପରାଜୟ ହେଲେ ଯେ ଆପଣଙ୍କ ମାନେ 24 ବର୍ଷର ବିଫଳତା ଏଠି ଆସିବ। ତେଣୁ ସେଥିପାଇଁ ପ୍ରସ୍ତୁତ ତ?
ନିର୍ବାଚନ ମୁଁ କହିଲି ପରା, ଆମେ କୋଉ ଜାଗାରେ ଆପଣମାନେ ଆମକୁ ରଖିଥିଲେ, ଆମେ କୋଉ ଜାଗାରେ ପହଞ୍ଚିଲୁଣୁ, ସେଟା ଆପଣ ଆକଳନ କରୁଛନ୍ତି। ଯଦି ଆପଣ ଆକଳନ କରୁନାହାନ୍ତି, ତାହେଲେ ମୁଁ ଭୁଲ କହୁଛି, ମତେ କହିଦିଅନ୍ତୁ ମୁଁ ଭୁଲ କହୁଛି ବୋଲି।